ସେଇଠି ଚାକିରି କରିଦଉନ।
ହଁ ପରା, ଲାଗିଲାଣି ସେଇଆ।
ପବଜିରେ ଗୋଟେ ଚାକିରି କରିଦିଅ, ପବଜି ଚାକିରି କରିଦିଅ ତମେ।
ଆଉ କଣ ଖବର? ଆଜି ପୁରା ରାତିରେ ଏମିତି?
ଏମିତି ଗୋଟେ ମନ ହେଲା ଆଜି ଗୋଟେ କଣ ଗୋଟେ ଯିବା ଲାଇଭ ବୋଲି ଭାବି just came.
ଆଉ ତମ ଦୁଲ୍ହନ କୁଆଡେ ଗଲେ?
ଏଇ କଣ ସିଏ
Hi people.
ହାଏ।
କଣ ସିଏ ମୁହଁରେ କଣ ଲଗେଇ ପକଉଛି।
ଆରେ, ରାତିରେ ଟିକେ ମଶ୍ଚରାଇଜର ଖାଲି ଲଗେଇଛି।
ହଁ, ସେଟା ଗୋଟେ ନାଇଟ୍ କେୟାର, ସେଟା ତମେ ବୁଝିପାରିବନି।
ହଉ ହଉ, ଭଲ କଥା। ସେଇଦିନ ତମେ ଆମ ସହିତ ରିଲ ଟା କଲନି, ଦେଖିଲା ଆମେ କୋଉ ଭଳିଆ ରିଲ ଟା କରିଦେଲୁ।
ମୁଁ ବି ଗୋଟେ କରିଛି ଯେ ତାକୁ ତାପରେ ତମର ଦେଖିକି।
କୋଉଟା ବା?
ସେଇ ଯୋଉ ମ୍ୟୁଜିକ ଟା ଯୋଉଟା କହୁଥିଲ କରିବାକୁ।
ହୁଁ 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 ହୁଁ।
ଆରେ, ମତେ କି ଯୋଡିଦାର ମିଳିଲନି, ତମେ ସବୁ ଯୋଡି ହେଇକି ଅଛ, ମତେ ଟିକେ ମାନେ ଇନଫେରିୟରିଟି ଫିଲ୍ ହେଲା।
ହୁଁ।
ଯୋଡି।
ଯୋଡି କଣ, ଆମେ ତ ସେଇଠି ସେ ଯିଏ ଆସିଲା ଆମ ସହିତ ମିଶିଲା ଆମେ।
ଆରେ, ତମେ ତ ସବୁ ଯୋଡି ହେଇକି କରୁଛ ସେଟାକୁ।
ହୁଁ।
ନାଇଁ ନାଇଁ, ଆକ୍ଚୁଆଲି ଛଅ ଜଣ ମିଳିଲେ ନହେଲେ।
କିଛି ଅସୁବିଧା ନାହିଁ। ତମେ ଛଅ ଜଣ ଆମକୁ ମିଳିଗଲେ, ନହେଲେ ଆମେ ଆହୁରି ଆହୁରି ଯୋଡିଥାନ୍ତୁ।
ଭଲ।
ଯଦି ଦରକାର ହେଇଥାନ୍ତା କ୍ୟାମେରା ବାଲା ଭିତରୁ ବି ଜଣଙ୍କୁ ଧରିକି ଆଇଥାନ୍ତୁ। ଟିକେ ଷ୍ଟପ୍ କର।
ରେଡି। ତାପରେ ଅନନ୍ୟାର ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ସେମିତିରେ ସେ ପୁରା ଟେନସନ ନେଇକି ଥିଲା ସେଦିନ।
ହଁ ପରା, ସେଦିନ ମାନେ ମୁଁ ବି ପୁରା ଷ୍ଟ୍ରେସ୍ ହେଇଗଲି, କିଛି ଡିଟେଲ୍ସ ନାହିଁ ମୋ ପାଖରେ।
ହଁ, ତମର ଫିଲ୍ଟର ଟା ଚେଞ୍ଜ କରୁନ, ଆଖିଟା ତମର ପୁରା ଇଏ ହେଇଗଲାଣି, ଚିଲ ଆଖି ହେଇଯାଇଛି।
ମୋର କଣ ଫିଲ୍ଟର ଦେବି? ମୁଁ ତିନି ଜଣ ହେଇଯାଇଛି।
ବାহ, ବାସ୍ ବାସ୍, ଆଉ ଆମକୁ ନୂଆ ପିଲା।
ଆରେ, ମୋର ଫିଲ୍ଟର ଚାଲୁନି କଣ? ମୋ ଫୋନ ଟା ଟିକେ ଖରାପ ହେଇଯାଇଛି। ରାଜେଶ, ତମ ଫୋନ ଟା ଦବ ତ ମତେ?
ଆଉ କଣ କୁହ, ଗୋଟେ ଗୀତ ଶୁଣେଇଲ ଶୁଣିବା ଆଜି।
ଏ କଣ, ତମେ ପାଗଳ ହେଇଯାଇଛ ନା କଣ? ତମେ ଚାହୁଁଛ ଜୀବନରେ ମୋର ଯଦି 10ଟି ଫ୍ୟାନ୍ ଥିବେ, ସେ ନଅଟା ହେଇଯିବେ।
ଆଉ
ନଅଟା କଣ, ଆଉ ଟୋଟାଲ 10 ଜଣ ବି ପଳେଇବେ।
ଆଉ କେତେ ଆଉ କେତେ ପବଜି ଖେଳ ଆମେ ଦେଖିବା? ଦିଟା ଜିନିଷ ଆମେ ପୁପୁଲଙ୍କର ଷ୍ଟୋରିରେ ବେଶୀ ଦେଖୁ, ଗୋଟେ ହଉଛି ପବଜି, ଦ୍ୱିତୀୟ ହଉଛି କଫି, ଆଉ ଗୋଟେ ହଉଛି ଚିକେନ ବନାନ୍ତି।
କଫି ଟିକେ ଏବେ ବନ୍ଦ ହେଇଯାଇଛି।
ହଁ।
ମୋର ଆଉ ମନେ ପଡୁନି ସକାଳୁ ସକାଳୁ।
ଆଜିକାଲି ବୋଧେ ଆଜିକାଲି ଆଉ କାହିଁ ତମେ କଫି ପିଉନ, ମୁଁ ବି ସେଇଥିରେ ବ୍ୟଥିତ ଆଉ ଚିନ୍ତିତ।
ମତେ ସକାଳେ 8ଟା ବେଳେ ନନ୍ଦୁ ଫୋନ କରିଦଉଛି, ମୁଁ ବାଉଳା ହେଇଯାଉଛି ତାପରେ।
କିଏ କିଏ ଫୋନ କରିଦଉଛି?
ନନ୍ଦୁ। ମୁଁ ଉଠେ 11ଟା ବେଳେ, ସିଏ ମତେ 8ଟା ବେଳୁ, ଦିଦି ଉଠିଲଣି? ସରିଲା ତ ସେଇଠୁ। ମୁଁ ଖାଲି ଘିରି ଘିରିକି ବୁଲୁଥିବି ତାପରେ।
ଏ ସେଇଥିପାଇଁ ଆଉ ଆଜିକାଲି ଆମେ ଷ୍ଟୋରି ଦେଖୁନୁ କଫିର, ତ ସେଥିପାଇଁ ଗୀତ ଟିକେ ଶୁଣା।
ବେଳେ ବେଳେ ମତେ ଷ୍ଟୋରି ପଡିବ ମନେ। ଏ ମୁଁ କଣ ଗୀତ ଗାଇ ତମେ ପାଗଳ ହେଇଯିବ, ମୁଁ ଗୀତ।
ଗୋଟେ ଏକ୍ସଟ୍ରା କରିକୁଲମ କାମ ନା, ଶୁଣା ଟିକେ, ଶୁଣା ଗୋଟେ ଗୀତ ଶୁଣା।
ମାନେ କିଏ କହୁଛି ଗୀତ ଶୁଣେ? ତମେ ଓଲଟି ଶୁଣା। ମୁଁ ଆକ୍ଚୁଆଲି ଲାଇଭ ଅନ୍ କଲେ ତମେ ଗୀତ ଗାଇବ, ମୁଁ ଶୁଣିବି ବୋଲି।
ଶୁଣି, ଆରେ ଆଜି ଗୀତ ଇଚ୍ଛା ହଉନି, ସେ ବେଶୀ ହେଇଗଲା ଏଇ ସକାଳୁ ଦିନ ରାତି।
କଣ 20 ଟଙ୍କା ରେକର୍ଡିଂ କରିଦେଇଛ ବୋଧେ?
ନାଇଁ ମ, ଅଫିସ ଦିଟା ଗୀତ ଗାଇବି ଏମିତି ଟିକେ ହାଲିଆ। ମୋ ଗୀତ ଗାଇବାକୁ ଇଚ୍ଛା ହଉନି, ଗୀତ ଶୁଣିବା ଆଜି ଟିକେ।
ତମର କଣ ୱାର୍କ ଫ୍ରମ ହୋମ?
ହୁଁ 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 ହୁଁ।
ଆରେ ଭାଇ, କେତେ ପଇସା କମେଇବ ୟାର?
ମୁଁ ପୋତିବି ଆକ୍ଚୁଆଲି ଭାବୁଛି, ପଇସା ଗୁଡା ବେଶୀ ହେଇଗଲାଣି।
ହଉ, ତମେ ଯୋଉଠି ଯୋଉଠି ପୋତିବ, ସେ ଖାଲି ସେ ଯୋଉ ଡିହଟାର ପ୍ଲଟ ନମ୍ବର ଟା ମତେ ପଠେଇ ଦେଇଥିବ।
ଠିକ ଠିକ, ନାଇଁ ଆମ ଘରେ ହିଁ ପୋତିବି।
ବିଏମସି ବିଏମସି ବାଲା ପକେଇକି ଆପ୍ରୁଭାଲ ଦେବିନି।
ଆଉ କଣ ଖବର କୁହ, କଣ ଚାଲିଛି କଣ ନାଇଁ?
ଆମେ ବାଦାମ ବାଦାମ କରିବା।
ବାଦାମ କରିଦେଲୁ ଆମେ, ଯାହା ଯାହା updated reels everything we have done.
ଆଉ ତାହେଲେ ବାକି କଣ ରହିଲା ସଂସାରରେ?
ଆମେ ତ ଇଏ ବି ସାରି ସାରିଲୁଣୁ, କୋଉଟା କହିଲ, ଏବେ ରିସେଣ୍ଟଲି ଆମେ କରିଥିଲୁ।
କଣ? ତମେ ତ ସବୁ ସାରି ଦଉଛ।
ଏବେ ରିସେଣ୍ଟଲି ଆମେ କୋଉ ଶୋରେ ଗଲେ ଆଉ ଶୋରେ ଗାଇବାଠୁ ଅଧିକା ଆମର ଚିନ୍ତା ଥାଏ କୋଉ କୋଉ ରିଲ କଣ୍ଟେଣ୍ଟ ସରିବ ଆଉ କୋଉ କୋଉ ଗୀତ କାର କାର ରିଲିଜ ହଉଛି, ସେଇ ଗୀତ ଗୁଡାରେ ଗୋଟେ ଭଲ ଡ୍ରେସ ପିନ୍ଧି ଯାଇଥିବ ନା, make one one reel for all the songs.
ମାନେ ଯେତିକି ଇଭେଣ୍ଟ ମ୍ୟାନେଜର ଏଇ ଲାଇଭ ରେ ଅଛନ୍ତି, ପ୍ଲିଜ ଶୁଣ ସ୍ୱୟଂଙ୍କ କଥା ହେଲା। ସେ ଯେତିକି ଗୀତ ଗାଇବାରୁ ଇଣ୍ଟରେଷ୍ଟ ବେଶୀ ନା ରିଲ।
ପୁରା।
ତମେ ଗୋଟେ କାମ କରିବ ଏଣିକି, ଆଉ କଣ ମ ସ୍ୱୟଂ ଆଉ ଗୀତ ଗାଇବେନି, ରିଲ ଗୀତ ଦିଟା ଗାଇଲେ ଆଉ ବାକି ଯେତିକି ରିଲ୍ସ ଗୀତ ଷ୍ଟେଜ ରେ ବଜେଇଦବ, ସେ ସେଇଠି ନାଚିଦେବେ ସିଧା। ମାନେ ସେଇଟା ପରଫର୍ମର ହେଇକି ଗୋଟେ ଫୁଲ ପ୍ୟାକେଜ ରେ ଯିବେ, ଡବଲ ପେମେଣ୍ଟ।
ହଁ, ଇପୁ କଣ କହୁଛି?
କଣ?
ଆଲିଆ ଭଟ୍ଟର ଯୋଉ ନୂଆ ମୁଭି ରିଲିଜ ହଉଛି।
କଣ?
ସେ ଯୋଉ ଆଲିଆ ଭଟ୍ଟର ନୂଆ ମୁଭିଟା ରିଲିଜ ହଉନି କି, ସଞ୍ଜୟ ଲୀଲା ଭଂସାଲୀର?
ଢୋଲିନା, ପ୍ଲିଜ ସେ ଯୋଉ ଢୋଲିନା ଗୀତ କରେଇବନି। କଣ ମତେ ଅଡିଓ ଟା ଠିକ ସେ ଆସିଲାନି, ମାନେ ସେ ଗାଙ୍ଗୁବାଇ ନା କଣ ଆସିନି ତାର?
ସେଇଟା କର।
ହଁ, ଗଙ୍ଗୁବାଇ, ଗଙ୍ଗୁବାଇର।
ସେଇଟା କର କହୁଛି।
ସେ ଯୋଉ କଣ बैठे बहुत अच्छी लगती है।
नहीं, ढोलीला।
ଆଚ୍ଛା, ତାର ଗୋଟେ ଡାଇଲଗ ବି ଆସିଛି, ତାର ଗୀତ ବି ଆସିଛି।
ହଁ।
ହୁଁ ହୁଁ ହୁଁ।
ଢୋଲିନା ତ ଝିଅ ପିଲାଙ୍କ ଗୀତ ନା, ପୁଅ ଝିଅ ମିଶିକି କରିପାରିବେ।
ଆଉ ତ
ତମ ଉପରେ କୁହାହଉଛି।
ଆଉ ତମେ କଣ ପୁଅ ପିଲା କି? ତମେ କରିବ।
ନା ନା, ଦି ଜଣ ପୁଅ ଝିଅ ମିଶିକି କରିପାରିବେ, ଖାଲି ପୁଅ ପିଲା କରିବନି ପ୍ଲିଜ। ତମେ ତ ସବୁ କରିଦଉଛ, ମୁଁ ତମକୁ ଦେଖିକି ଭାରି ଜେଲସ ଫିଲ୍ ହଉଛି। ମତେ ଲାଗୁଛି 24 ଘଣ୍ଟା ଟା ଆଉ ଟିକେ ଲମ୍ବା ହବା ଦରକାର। ରୋଷେଇବାସ, ପବଜି, ଟିଭି ଏସବୁ ସରିଲା ପରେ ରିଲ୍ସ ଟିକେ କରିବାକୁ ଟାଇମ ମିଳନ୍ତା।
ଠିକ ଠିକ ଠିକ। ଶଳା ଝିଅ ପିଲା ହେଇଛ ବୋଲି ଖାଲି ତମ ଫଲୋଅର ଗୁଡା ବଢି ଯାଉଛନ୍ତି, ଆଉ କିଛି କାରଣ ନାହିଁ।
ନା ନା, ମୋର ଅପଡେଟ ହେଇନଥିଲା ନା ମୋ ଇନଷ୍ଟାଗ୍ରାମ, ମୋର ଆଉ ଫଲୋଅର ବଢଉନାହାନ୍ତି। ମୁଁ ପୁରା ବନ୍ଦ କରି ରଖିଥିଲି ନା ନୂଆ ବର୍ଷ ପରଠୁ। ଏବେ ଏବେ ପୁଣି ଟିକେ ଚାଲୁ କରିଛି।
ହୁଁ ହୁଁ ହୁଁ।
ଆଜି ଖାଇଲ କଣ?
ଆଜି ଏଇ ଗୋଟେ ସୋମେଶ୍ୱର ଷ୍ଟୁଡିଓକୁ ଯାଇଥିଲି। ସିଏ ତାଙ୍କ ଘରେ ତାଙ୍କ ରୁମରେ ଚିକେନ ହେଇଥିଲା।
ୱା।
ଚିକେନ ରୁଟି ଟିକେ ଖାଇଦେଇ ଆସିଲି ଆଉ।
ମୁଁ ଆଜି ଘରକୁ ଆସିକି କେମିତି, ମୁଁ ଆଜି ଚିକେନ ଖାଇନି, ବୁଧବାର।
ହୁଁ ହୁଁ ହୁଁ।
ଜେଲସ୍ ହଉଛି।
ଇଏ ଅନ୍ତରା କଣ ଲେଖୁଛି? ଲୋକ ଲେଖୁଛନ୍ତି ଲକ୍ଷେ ଟଙ୍କିଆ ହସରେ ରିଲ କର। ହଁ, କୋଉ ଲୋକ ଲେଖୁଛି ବା?
ତୋ ଲକ୍ଷେ ଟଙ୍କିଆ ହସ ମତେ କରିଦେଲା ବେହୋସ ସମଥିଙ୍ଗ।
ହଁ। ଯାହା ହଉ, ଏଇଟା ଟିକେ ଗାଇଦିଅ, ଗାଇଦିଅ ଟିକେ ଶୁଣିଆ।
ଏମିତି ଗାଏ ମୁଁ।
ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ, ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ଦେଖିଲ, ତମେ ଗାଇଲ, ମୁଁ ଗାଇଲି, କେମିତି ଲାଗିଲା?
ଅନ୍ତରା ଆଉ ହୁଁ, ଅନ୍ତରା ଆଉ ଯିଏ ବି ଗାଇଛନ୍ତି ମେଲ ସିଙ୍ଗର, ବହୁତ ସୁନ୍ଦର କି ସୁନ୍ଦର ହେଇଛି। ସୋମେଶ ବୋଧେ ଏଇ ଗୀତଟାକୁ କମ୍ପୋଜ କରିଛି, ସୁନ୍ଦର ଗୀତଟା।
ହଁ, ସେଇଟା ଆମେ ତାପରେ ରିଲ କରିବା। ଆଉ ଏଇ ଗୀତଟା ବାକି ଅଛି ତ, ଏଇଟା କରିଦବା।
ହୁଁ ହୁଁ, ଉପରେ ଯାଇ ପଢ ହେଲା ଡିମାଣ୍ଡ କରୁଛନ୍ତି।
ମତେ କିଛି କମେଣ୍ଟସ ହିଁ ଦେଖଉନି।
ହଁ, ମୁଁ ପଢି ଦଉଛି। ଆଉ କଣ? One songs I am waiting for you. Okay. ଗୀତ ଆକ୍ଚୁଆଲି ମୋର ଏବେ ମାନେ ମୁଣ୍ଡଟା ପୁରା ନିଦୁଆ ନିଦୁଆ ହେଇଯାଇଛି। ମୋ ମୁଣ୍ଡରେ ଏବେ ଗୀତ କିଛି ପଶୁନି। କୋଉ ଗୀତ ଏବେ ରିଲିଜ ହେଇଛି ଗୋଟେ ଭାବେ ମୁଁ। ଏବେ ଗୋଟେ ନୂଆ ଗୀତ ରିଲିଜ ହଉଛି ଉର୍ବଶୀ।
ତମର ତ କେତେ
ଆଉ ନୂଆ ଏ ସେ କଣ ସେ ଗୀତ ବନ୍ଦ କରିଦିଏ ତ। ସରୋଜ ଗୀତଟା କଣ? ମନେ ଭାବିଲେ ଯେତେ ଥର ଖୋଜି ପାଏନି ତା ଉତ୍ତର, ଦେଖିଲା ଦିନୁ ହଟିନି ବି ଥରେ ତୋ ଠାରୁ ମୋ ନଜର। ମନେ ଭାବିଲେ ଯେତେ ଥର ଖୋଜି ପାଏନି ତା ଉତ୍ତର, ଦେଖିଲା ଦିନଠୁ ହଟିନି ବି ଥରେ ତୋ ଠାରୁ ମୋ ପୁପୁଲଠୁ ମୋ ନଜର।
ବଢିଆ ଗୀତଟା। କିଏ ତମ ସାଙ୍ଗରେ କିଏ ଗାଇଛି?
ଏଇ ଗୀତଟା ମୋ ସହିତ ଅର୍ଚ୍ଚନା ପାଢୀ ଗାଇଛନ୍ତି, ସରୋଜ ଭାଇ କମ୍ପୋଜିସନ।
ଆଚ୍ଛା, ହଁ, ସେଇ ଯୋଉ ଭିଡିଓ ତମର ସବୁ ଷ୍ଟୋରି ବୋରି ଦଉଥିଲ ନା, ସେଇ ଗୀତଟା ରିଲିଜ ହଉଛି ନା କି?
କରେକ୍ଟ କରେକ୍ଟ। ନାଇଁ, ଏଇଟା ରିଲିଜ ହେଇଗଲାଣି।
ହେଇଗଲାଣି।
ହୁଁ।
ମୁଁ ତ ଯୋଉ ଗୀତ ଶୁଣୁଛି, ମୁଁ ଖାଲି ରିଲ ରେ ଯୋଉ ଗୀତ ଆଇଲା ସେଇଟା ଶୁଣୁଛି ଭାରି।
ସେଇଆ ସେଇଆ ସେଇଆ।
ଆକ୍ଚୁଆଲି କଣ ହଉଛି କହିଲ, ତମ ପ୍ଲେ ଲିଷ୍ଟ ଟା ଖାଲି ରିଲ ଗୀତ ହେଇଯାଉଛି। ତମେ ୟୁଟ୍ୟୁବ ରେ ବି ସେଇ ଗୀତଟାକୁ ଖୋଜିକି ଚଲାଅ, ମାନେ ତମେ ଗାଡି ଗଲାବେଳେ ସେଇ ଗୀତ ଖୋଜିକି ଚଲାଅ, ଯେତିକି ସବୁ ଚାଲିଲା।